ଶିବଙ୍କ ମଥାରେ ଫୁଲ ଚନ୍ଦନ, ସାଙ୍ଗ ତୁମକୁ ନୂତନ ବର୍ଷର ଅଭିନନ୍ଦନ। ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ଖୋଜି ପାଇଥିଲି, ଝୁରି ଝୁରି ଦିନ ଗଲା। ନୂଆବର୍ଷ ପୂର୍ବରୁ ଗ୍ରିଟିଂସ୍ କାର୍ଡ ଉପରେ ଏଭଳି ଢଗ ଢମାଳି ଦେଖିବାକୁ ମିଳୁଥିଲା। ହେଲେ ଡିଜିଟାଲର ପ୍ରଭାବରେ ଏବେ ଏସବୁ ହଜିଯିବା ସହିତ ଗ୍ରିଟିଂସ୍ କାର୍ଡତାର ସତା ହରାଇଛି। ଆଉ ଏହି ସ୍ଥାନକୁ ମାଡ଼ି ବସିଛି ଡ଼ିଜିଟାଲ ସିଷ୍ଟମ୍। ମୋବାଇଲ ମାଧ୍ୟମରେ ନୂଆବର୍ଷର କାର୍ଡ ତିଆରି କରି ବନ୍ଧୁଙ୍କ ପାଖକୁ ପଠାଇ ଅଭିନନ୍ଦନ ଜଣାଉଛନ୍ତି ଯୁବପିଢି। ସେପଟେ ଦୋକାନରେ ଧାଡ଼ି ଧାଡ଼ି ହୋଇ ଝୁଲୁଛି ରଙ୍ଗ ବେରଙ୍ଗର ଗ୍ରିଟିଂସ୍ କାର୍ଡ। ହେଲେ କିଣିବାକୁ ଗ୍ରାହକ ନାହାନ୍ତି। ଗ୍ରାହକ ଏବେ ଡ଼ିଜିଟାଲ ଦୁନିଆ ମୁହାଁ ହୋଇଛନ୍ତି। ଯେଉଁ ନୂଆବର୍ଷ ପୂର୍ବରୁ ପୋଷ୍ଟ ଅଫିସ ଓ ପୋଷ୍ଟ ବକ୍ସରେ ବନ୍ଧୁ ବାନ୍ଧବୀଙ୍କ ଅଭିନନ୍ଦନ ଲେଖାଥିବା କାର୍ଡ଼ର ଭିଡ଼ ଲାଗୁଥିଲା, ଆଜି ସେଠି ଖାଁ ଖାଁ ପରିବେଶ।
ଆଗରୁ ତ ଆମେ ଛୋଟ ଛୋଟ ଗ୍ରିଟିଂ କାର୍ଡ଼, ଯେଉଁ ଫିଲ୍ମ ମୁଭିର ସବୁ ପୋଷ୍ଟର ଥାଏ, ସେଇଟା ନେଇକି ଆମେ ପଛରେ ହ୍ୟାପି ନ୍ୟୁ ଇୟର୍ ଲେଖିକି ୱିଶ୍ କରୁଥିଲୁ। ବଟ୍ ଏବେ ତ ଡିଜିଟାଲାଇଜେସନ୍ ହେଇଗଲାଣି, ଇମେଲ୍ ଥ୍ରୁରେ, ହ୍ୱାଟ୍ସଆପ୍ରେ ବାସ୍ ଗୋଟେ ନ୍ୟୁ ଇୟର୍ ୱିଶ୍ କରିଦେଲୁ, ସରିଗଲା। ତ ଅଫକୋର୍ସ ପିଲାଦିନ କଥା ବହୁତ ମନେ ପଡ଼ୁଛି ଯେ ଆଗରୁ ଏମିତି ଥିଲା, ଜମାନା ଚେଞ୍ଜ ହେଉଛି, ସବୁକିଛି ଚେଞ୍ଜ ହେଉଛି, ତ ମନେ ତ ପଡ଼ୁଛି। ଆଜିକାଲି ମିସ୍ ତ କରୁଛୁ ସେ ଯୋଗକୁ ଆମେ।
ସ୍କୁଲ ଖୋଲିବ ମାନେ କିପରି ଆମେ ଦେବା ବନ୍ଧୁକୁ, ଦେଇ ସାରିଲା ପରେ ବନ୍ଧୁ ଆମକୁ ଦେବ, ସେ ଯେଉଁ ଲେଖା ହେଇଥିବ, କେଡ଼େ ସୁନ୍ଦର ଲେଖା, କାହାର କେଡ଼େ ସୁନ୍ଦର ଲେଖା ହେଲା, ସେଟାକୁ ବଛା ଯାଉଥିଲା କ୍ଲାସ୍ ମଧ୍ୟରେ ରହିକି। ପୁଣି ତାକୁ ଆମେ ଆର ବର୍ଷ ପର୍ଯ୍ୟନ୍ତ ସାଇତି ରଖୁଥିଲୁ, କାହିଁକିନା ଆର ବର୍ଷକୁ ପୁଣି ମନେ ପଡ଼ିବ ନ ପଡ଼ିବ, ସିଏ ଏଇଟା ମୋତେ ଲେଖିକି ଦେଇଥିଲା, ମୁଁ ତାକୁ ସେଇଟା ଲେଖିକି ଦେବି। ଏ ପ୍ରକାର ପ୍ରତିଯୋଗିତା ଆମ ଭିତରେ ଚାଲିଥିଲା। ଏବେ ତ ବର୍ତ୍ତମାନ ମୋବାଇଲ ଦ୍ୱାରା ସବୁକିଛି ହେଉଛି, ଆଉ ଗ୍ରିଟିଂସ୍ କାର୍ଡ଼ କିଣାଯାଉନାହିଁ। ଗ୍ରିଟିଂସ୍ ଦୋକାନ ବି ବର୍ତ୍ତମାନ ଦୋକାନ ଖୋଲିବାକୁ ମଧ୍ୟ ଦୋକାନ ବଜାରରେ ଆଉ ଦେଖାଯାଉନାହିଁ। ଆଗରୁ 15 ଦିନ ପୂର୍ବରୁ ଦୋକାନ ଖୋଲାଯାଉଥିଲା, ବର୍ତ୍ତମାନ ଆଉ ଦୋକାନ ନାହିଁ। ଗ୍ରିଟିଂସ୍ ଦୋକାନ ହିଁ ଦେଖିବାକୁ ବନ୍ଦ ହେଇଯାଉଛି।
ବାଲେଶ୍ୱର ବଜାରରେ ପୂର୍ବରୁ 60ରୁ ଅଧିକ ଗ୍ରିଟିଂସ୍ ଦୋକାନ ଲାଗୁଥିଲା। କ୍ରିକେଟ ଖେଳାଳି, ସିନେମା ଅଭିନେତା, ଅଭିନେତ୍ରୀ, ପ୍ରାକୃତିକ ପରିବେଶ, ଆକର୍ଷଣୀୟ ଫୁଲ ପ୍ରଭୃତି ଛବି ଥିବା କାର୍ଡ ଉପରେ ଢଗ ଢମାଳି ଲେଖି ବନ୍ଧୁଙ୍କ ପାଖକୁ ପଠାଇ ନୂଆବର୍ଷର ଶୁଭେଚ୍ଛା ଜଣାଯାଉଥିଲା। ଯୁବପିଢ଼ିଙ୍କର ଏହି ଆଗ୍ରହ ଯୋଗୁଁ ବାଲେଶ୍ୱର ଦୋକାନୀମାନେ ମାସକ ମଧ୍ୟରେ 15ରୁ 20 ଲକ୍ଷ ଟଙ୍କା ବ୍ୟବସାୟ କରିଥାନ୍ତି। ହେଲେ ଚଳିତ ବର୍ଷ ମାତ୍ର ଗୋଟିଏ ଦୋକାନରେ ଗ୍ରିଟିଂସ୍ କାର୍ଡ ବିକ୍ରି ହେଉଛି, ସେ ପୁଣି ଗତବର୍ଷର ବଳକା କାର୍ଡ।
ନାହିଁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏଇସବୁ ଜିନିଷକୁ ଯୁଗକୁ ପଛକୁ ବର୍ତ୍ତମାନ ଫେରେଇ ଦେଇଛି, ଯାହାଫଳରେ ଲୋକଙ୍କ ପାଖରେ ବର୍ତ୍ତମାନ 4G 5G ମୋବାଇଲ ହେଇଗଲା, ସାଙ୍ଗକୁ ଧଡ଼ାପଡ଼ ମେସେଜ୍ କରିଦେଉଛନ୍ତି, ହ୍ୱାଟ୍ସଆପ୍ କରିଦେଉଛନ୍ତି। ତେଣୁ କାର୍ଡ଼ର ଚାହିଦା ବର୍ତ୍ତମାନ କମିଯାଇଛି। ବାଲେଶ୍ୱର ବିଗତ 5 ବର୍ଷ ପୂର୍ବରୁ ବାଲେଶ୍ୱରରେ 40-50ଟା ଦୋକାନ ହେଉଥିଲା। କେବଳ ବର୍ତ୍ତମାନ ଏଇ ଗୋଟିଏ ଦୋକାନ, ଯାହାକି ଆମର ମିଶନ ଗାର୍ଲସ ସ୍କୁଲ ବାଉଣ୍ଡ୍ରି ପାଖରେ ଖୋଲା ହେଇଛି।
ଲୋକ ତ ସବୁ ମୋବାଇଲରେ ପଠାପଠି ହେଲେ, ଆଉ ଗ୍ରିଟିଂସରେ ଯେଉଁ ଥିଲା, ଯେଉଁ ଟ୍ରାଡ଼ିସନ୍, ଯେଉଁ କଲଚର୍ ଥିଲା, ସିଏ ଆଉ ବି ନାହିଁ। ତେଣୁ ଆଉ ଚାହିଦା ନାହିଁ ବୋଲି ବୋଧେ ଦୋକାନ କମ୍ ହେଉଛି, ଯେଉଁଟାକି ସେମାନେ ରୋଜଗାର ବି ଯେଉଁମାନେ କରୁଥିଲେ, ଯେଉଁମାନେ ତା ଉପରେ ଗୋଟେ ପେସା ବୋଲି ଧରି ନେଇଥିଲେ, ଯେଉଁ ସିଜନାଲ୍ ବିଜନେସ୍ କରିବା ପାଇଁ ଯେଉଁ, ସେମାନଙ୍କର ବୋଧେ ରୋଜଗାର ହରେଇ ବସିଲେଣି।
ଡ଼ିଜିଟାଲ ଦୁନିଆ ସମସ୍ତ କାମକୁ ସହଜ ଓ ସରଳ କରିଦେଇଥିବା ବେଳେ କେତେକ କ୍ଷେତ୍ରରେ ଏହାର କୁପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।